ସୁନ୍ଦରଗଡ଼ ଏମସିଏଲ୍ କୁଲଡ଼ା ଓପନ କାଷ୍ଟ କୋଇଲା ଖଣିରେ ବ୍ଲାଷ୍ଟିଂ। ଉଡିଲା ୩ ଟିପ୍ପର ସହ ଆଉ କିଛି ଗାଡି। ଟିପ୍ପର ଡ୍ରାଇଭର ମୃତ। ଝାଡ଼ଖଣ୍ଡ ସିମଡ଼େଗାରେ ପୋଲିସ ଗୁଳିରେ ଟପ୍ ପିଏଲଏଫଆଇ ନେତା ବିଜୟ ଡାଙ୍ଗ ନିହତ। ଓଡ଼ିଶା ଏବଂ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ରହିଛି ସଂଗୀନ ମାମଲା। ସୁନ୍ଦରଗଡ଼ର ରାଏବଗାରେ ଚଳାଇଥିଲା ଆତଙ୍କରାଜ। ସହିଦ ଲକ୍ଷ୍ମଣ ନାୟକଙ୍କ ଗାଁରେ ସରକାରୀ ଯୋଜନା ଅପହଞ୍ଚ। ବିକାଶଠୁ ବହୁ ଦୂରରେ କୋରାପୁଟ ବୈପାରୀଗୁଡା ବ୍ଳକର ତେନ୍ତୁଳିଗୁମ୍ମା ଗାଁ। ନା ଅଛି ରାସ୍ତା ନା ବିଜୁଳି। ଶିକ୍ଷା-ସ୍ବାସ୍ଥ୍ୟ ସେବା ସାତ ସପନ। କନ୍ଧମାଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ନିମ୍ନମାନର କାମ ଅଭିଯୋଗ। ଦିନ କେଇଟାରେ ଉଠିଲାଣି ପିଚୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ମନେ ପଡ଼ିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ବେଳାଭୂମିଠୁ ନଦୀକୂଳ ଶୁଭିଲା ଆକା ମା ବଇ ଡାକ। ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ବାଲେଶ୍ୱରରେ ସର୍ବଭାରତୀୟ 17 ବର୍ଷରୁ କମ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାଗ ନେଇଛନ୍ତି 5ଟି ରାଜ୍ୟର 16 ଟିମ୍। ଡିସେମ୍ବର 5 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ।